ପାଇବା ପାଇଁ ଏବେ ସାରା ରାଜ୍ୟରେ ଟିକାକରଣ ଚାଲିଥିବା ବେଳେ ଆମ ପ୍ରତିନିଧି ଲମ୍ବୋଦର ସିଂ ଯାଇ ପହଞ୍ଚିଥିଲେ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ବାଉଁଶଗୁଲା ପଞ୍ଚାୟତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ସେଠାରେ 18 ବର୍ଷରୁ 45 ବର୍ଷୀୟ ବ୍ୟକ୍ତିବିଶେଷମାନଙ୍କୁ ଟିକା ଦିଆଯାଉଥିବା ବେଳେ କିପରି ଥିଲା ସେଠିକାର ଟିକାକରଣ ବ୍ୟବସ୍ଥା ପଚାରି ବୁଝିଥିଲେ।
ମୋ ନାଁ ଡକ୍ଟର ଆକାଶ କୁମାର ନନ୍ଦ। ମୋ ଘର ବାରିପଦା, ଭଞ୍ଜପୁର। କାଲିଠୁ
ଆପଣ ଏଠି କେଉଁ ଦାୟିତ୍ୱରେ ଅଛନ୍ତି?
ମୁଁ ଏଠି ମେଡ଼ିକାଲ ଅଫିସର ଇନଚାର୍ଜ ଅଛି।
ଆଜ୍ଞା, ତ ଏଇ ଯେଉଁ ଟୀକାକରଣ ବ୍ୟବସ୍ଥା ଆଉ କେମିତି ଚାଲିଛି?
ଏବେ ତ ଠିକ୍ ଚାଲିଛି ସବୁ। କାଲିଠୁ 18+ ଚାଲିଛି, ଷ୍ଟାର୍ଟ ହେଇଯାଇଛି। ପ୍ଲସ୍ 45 ପ୍ଲସ୍ର ବି ଟୀକାକରଣ ଚାଲିଛି। କାଲି ପୁରା ଦେଶରେ ପୁଣି ଗୋଟେ ଦିନରେ 80 ଲାକ୍ସ ଟୀକା ଦିଆହେଇଛି, ଯେଉଁଟାକି ୱାର୍ଲଡ଼ ରେକର୍ଡ଼ ଗୋଟେ।
ଆଜ୍ଞା ଆଜ୍ଞା
ତ ସବୁ ଠିକ୍ ଅଛି।
ତ ଏଇଟା ଆପଣ କେମିତି ଏହାର ପ୍ରଚାର ପ୍ରସାରଟା କେମିତି ବ୍ୟାପକ କରିଥିଲେ?
ପ୍ରଚାର ପ୍ରସାର ଏଠି ସୁପରଭାଇଜର ଅଛନ୍ତି ଆମର, ସେ ସବୁ ଗାଁରେ ସବ୍ ସେଣ୍ଟରରେ ଆଶାମାନଙ୍କୁ, ଏଏନ୍ଏମ୍ ମାନଙ୍କୁ କହିଥିଲେ। ସେମାନେ ପୁଣି ଚାରିଆଡ଼େ ସମସ୍ତଙ୍କୁ କହିଥିଲେ। ତାଙ୍କର ଆମର ତହସିଲଦାର, ଆମର ୱାର୍ଡ଼ ମେମ୍ବର ସମସ୍ତେ ପ୍ରଚାର କରିଛନ୍ତି ସମସ୍ତଙ୍କୁ କି କେଉଁ କେଉଁ ସେଣ୍ଟରରେ, କେଉଁ କେଉଁ ପିଏଚ୍ସିରେ, କେଉଁ କେଉଁ ସିଏଚ୍ସିରେ ଆମର ଟୀକାକରଣ ହେଉଛି, ସମସ୍ତଙ୍କୁ କୁହାହେଇଛି।
ବିସ୍ତୃତ ଭାବରେ ସୂଚନା ଦେଇଥିଲେ।
ଆଜ୍ଞା।
ଆଉ ତାପରେ ଆଶା ଦିଦିମାନଙ୍କର କାମ କ'ଣ?
ଆଶା ଦିଦିମାନେ ଦେଖୁଛନ୍ତି ଏଠି କ'ଣ କେମିତି ଚାଲିଛି, ସମସ୍ତେ ସେଇ ପ୍ରଚାର ଦାୟିତ୍ୱରେ ସେମାନେ ବି ଅଛନ୍ତି। ଆଉ ତାପରେ ଆମର ଯେଉଁ ତା ସହିତ ଆମର ଅନେକ ଅଲଗା ପ୍ରୋଗ୍ରାମ୍ ବି ଚାଲିଛି କି ଯେମିତିକି ଖାଲି ତ ଟୀକା ଏବେ ଖାଲି କରୋନା ପାଇଁ ଯେମିତିକି ଟୀକାର ଏବେ ଯେମିତି ହେଉଛି, ସେଟା ତ ଖାଲି ନୁହେଁ, ଆହୁରି ସବୁ ଚାଲିଛି ତା ସହିତ, ଯେମିତିକି ଅନ୍ୟାନ୍ୟ ଚାଲିଛି ଯେମିତିକି।
ନାଇଁ, ବିଶେଷ କରି ଏଇ ଯେଉଁ ଟୀକାକରଣ ବ୍ୟବସ୍ଥା ବିଷୟରେ ମୁଁ ଆପଣଙ୍କୁ ପଚାରୁଥିଲି, ତ ଠିକ୍ଠାକ୍ ଚାଲିଛି?
ସବୁ ଚାଲିଛି ଠିକ୍।
ଧନ୍ୟବାଦ।
ଆଜ୍ଞା।
ପ୍ରିୟା ଦାସ।
ଲକ୍ଷ୍ମୀପ୍ରିୟା ଦାସ, ଆପଣଙ୍କ ଘର କେଉଁଠି?
ବାରିପଦା, ମଧୁବନ।
ମଧୁବନ। ଆପଣ ଟୀକା ନେଲେ?
ନେଲେ।
ଆପଣ କେମିତି ଅନୁଭବ କରୁଛନ୍ତି?
କିଛି ତ ସେମିତି ଲାଗିଲାନି।
ସେମିତି କିଛି ପ୍ରତିକ୍ରିୟା ନାହିଁ?
ନା।
ଆଚ୍ଛା, ଧନ୍ୟବାଦ। ଆପଣ ଟୀକା ନେଲେ?
ଆଜ୍ଞା।
ଆପଣଙ୍କ ଘରଟା କେଉଁଠି?
ପଡ଼ାଅସ୍ତିଆ।
ପୋଡ଼ାସ୍ତିଆ। ଆଉ କେମିତି ଆପଣ ଅନୁଭବ କରୁଛନ୍ତି?
ଟୀକା ସମସ୍ତେ ନେଉଛନ୍ତି, ଆମେ ବି ନେଲେ, ସେମିତି କିଛି ଅସୁବିଧା ହେଇନି।
ଧନ୍ୟବାଦ।
ପଡ଼ାସ୍ତିଆ ଫର୍ର ଆଶାଇଦି ଅନ୍ନପୂର୍ଣ୍ଣା ବାଣ।
ଅନ୍ନପୂର୍ଣ୍ଣା ବାଣ।
ଆଜ୍ଞା।
ଆଚ୍ଛା, ଆପଣ ଏଇ ଯେଉଁ ସୂଚନା ଆପଣ କେମିତି ଦେଇଥିଲେ?
ଆମେ ହାଉସ୍ ଟୁ ହାଉସ୍ ଯାଇକି, ଡୋର୍ ଟୁ ଡୋର୍ ଯାଇକି ସୂଚନା ଦେଇଥିଲୁ।
ସୂଚନା ଦେଇଥିଲେ?
ଆଜ୍ଞା।
ତାହେଲେ କେତେ ଭାଗ ଟୀକା ନେଲେଣି?
100ରୁ 80 ଭାଗ ନେଇସାରିଲେଣି।
ଆଚ୍ଛା, ତାହେଲେ ଆଉ ସବୁ ସୂଚନା ପାଇନାହାନ୍ତି?
ସବୁ ସୂଚନା ପାଇଛନ୍। ଆମର ତାପରେ ଭ୍ୟାକ୍ସିନ୍ ଦିଆଯିବ ନା, ଅଛି ଡେଟ୍ ସମୟ ଆହୁରି। ଆଜି ଆମେ 2 ଦିନ ହେଲା ଷ୍ଟାର୍ଟ ହେଲା।
ଦ୍ୱିତୀୟ ପର୍ଯ୍ୟାୟରେ?
ଦ୍ୱିତୀୟ ପର୍ଯ୍ୟାୟ ହେଇଛି।
ନା, ଏଇଟା ପ୍ରଥମ ପର୍ଯ୍ୟାୟ ନା ଦ୍ୱିତୀୟ ପର୍ଯ୍ୟାୟ?
ଆମର ଏଇଟା ଦ୍ୱିତୀୟ ପର୍ଯ୍ୟାୟ।
ଦ୍ୱିତୀୟ ପର୍ଯ୍ୟାୟ ଯେ 18 ବର୍ଷ ଟୀକାକରଣ ବ୍ୟବସ୍ଥାଟା ପ୍ରଥମ ନା ଦ୍ୱିତୀୟ? 18
18 ବର୍ଷରୁ 44 ବର୍ଷ ଏଇଟା ଦ୍ୱିତୀୟ ପର୍ଯ୍ୟାୟ।
ଦ୍ୱିତୀୟ।
ହଁ, କାଲି ଦିଆହେଇଥିଲା ଫାର୍ଷ୍ଟଟା।
ନାଇଁ, ଏଇଟା ହେଉଛି ପର୍ଯ୍ୟାୟ ହେଉଛି ପ୍ରଥମ।
ପ୍ରଥମ ପର୍ଯ୍ୟାୟ।
ପର୍ଯ୍ୟାୟ।
ଆଜ୍ଞା।
ଆଚ୍ଛା, ଏଠି ଅନ୍ୟମାନେ ଯେଉଁଗୁଡ଼ାକ ମାନେ 45 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ କେମିତି ସୂଚନା ଦେଇଥିଲେ?
ଡୋର୍ ଟୁ ଡୋର୍ ଯାଇକି ସୂଚନା ଦେଇତେ ପଡ଼ୁଥିଲା ଆଶାୟୀମାନଙ୍କୁ।
ସାଇରେ ପଡ଼ୁଥିଲା?
ଆଜ୍ଞା।
ଆପଣ ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆଉ ସେମାନେ କେତେ ଭାଗ ମାନେ ଟୀକା ନେଲେଣି?
80, ମାନେ 100ରୁ 80 ଭାଗ ନେଇ ସାରିଲେଣି।
ନେଇ ସାରିଲେଣି?
ଆଜ୍ଞା।
ତାହେଲେ ଆଉ କେତେ ବାକି ରହିଲେ?
ଆଉ 10 ଭାଗ ବାକି ରହିଛ।
10 ଭାଗ ବାକି ରହିଛି। ତାଙ୍କର କ'ଣ ସମୟ ହେଇନି ନା?
ସମୟ ହେଇଛି। ସେ ଆଦିବାସୀ ଶ୍ରେଣୀର ଲୋକ ଡେଲି କାମ କରତେ ଚାଲି ଯାଉଛନ୍।
ଆଚ୍ଛା ଆଚ୍ଛା
ତ ତାଙ୍କୁ କୁହାଯାଏ, ତାଙ୍କୁ ଆମେ ପାଖକୁ ନେଇକି ହେଲେ କରିବା ପାଇଁ ଗୋଟେ ସାର୍ଙ୍କୁ କହିଛୁ, ସେ ପାଖାପାଖି ନେଇକି କଲେ ସେ କାଳେ ଆସିକି ନେଇପାରିବେ। ତ ସମୟ ଦେଉନାହାନ୍ତି ସେମାନେ, ତାଙ୍କର ଗୋଟେ ଦିନ ବନ୍ଦ ହେଇଗଲେ କହୁଛନ୍ ମଜୁରୀଟା ଆମର ରହିଯିବ। ତେଣୁ ତାଙ୍କୁ କହୁଛନ୍ ଯେ ଆମେ ଆଉ ସେକେଣ୍ଡ ଲାଷ୍ଟ ବେଳକୁ ଆମେ ନେବା କି ଆଉ ଦୁଇ ପର୍ଯ୍ୟାୟ ଯାଉ ନେବା, ଏମିତି କହୁଛନ୍। ଆଉ ସମୟ ଦେଉନାହାନ୍ତି। ଆଦିବାସୀ ବର୍ଗର ଲୋକ ଡେଲି କାମ କରୁଛନ୍, ଡେଲି ଦିନ ମଜୁରିଆ ସେମାନେ।
ଆଚ୍ଛା ଆଚ୍ଛା
ସେମାନେ ଟାଇମ୍ ଦେଉନାହାନ୍ତି। ସେ ଖାଲି ଆଦିବାସୀ ଶ୍ରେଣୀର ଲୋକ କିଛି ମୋର ବାକି ରହିଯାଇଛନ୍, କିନ୍ତୁ ଆଉ ସବୁ ମୋର 100ରୁ 80 ଭାଗ ନେଇସାରିଛନ୍।
ଆପଣ ସୁଚାରୁ ରୂପେ ଆପଣଙ୍କ ଦାୟିତ୍ୱକୁ ନିଭେଇଛନ୍ତି।
ଆଜ୍ଞା।
ଧନ୍ୟବାଦ।
ମାଇସେଲ୍ଫ ବର୍ଷା ମହାନ୍ତି। ମୁଁ ଡିଓ। ବାଉଁଶବିଲା ଡିଓ।
ଆଜ୍ଞା, ତ ଏଇ ଯେଉଁ ଟୀକାକରଣ ପ୍ରକ୍ରିୟା ଚାଲିଛି, ଆପଣ ଏଠି କ'ଣ କରୁଛନ୍ତି?
ଏଣ୍ଟ୍ରି କରୁଛି।
ଏଣ୍ଟ୍ରି କରୁଛନ୍ତି?
ଆଜ୍ଞା।
ଆଚ୍ଛା, କେମିତି ଚାଲିଛି ଆପଣଙ୍କର ଏଇ ଯେଉଁ ବ୍ୟବସ୍ଥା?
ଆଜ୍ଞା, ସବୁ ଠିକ୍ ଠାକ୍ ଚାଲିଛି।
ଠିକ୍ ଠାକ୍ ଚାଲିଛି?
ଆଜ୍ଞା।
ଆଚ୍ଛା, କେତେ ଦିନ ଧରି ଚାଲିଛି ଏବେ?
ଏବେ 18+ 2 ଦିନ ହେଲାଣି ଏଠି ଚାଲିଛି।
ଆଚ୍ଛା ଆଚ୍ଛା
ଆଉ 45+ ଆଗରୁ ଚାଲିଥିଲା।
ହଉ, ଏବେ ମଧ୍ୟ କିଛି କିଛି ଚାଲିଛି?
ଆଜ୍ଞା।
ହଁ, ଠିକ୍ ଅଛି, ଧନ୍ୟବାଦ।
ଟୀକା ଦାୟିତ୍ୱରେ ଅଛି।
ଟୀକା ଦାୟିତ୍ୱରେ ଅଛନ୍ତି?
ଆଜ୍ଞା।
ଆଉ ଆପଣ କେମିତି ଟୀକାକରଣ ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି?
ଠିକ୍ ଭାବରେ ଦୂରତା ମେଣ୍ଟେନ୍ କରିକି କରୁଛେ। ଜଣକୁ ଦେଇ ସାରିଲା ପରେ ସିରିଞ୍ଜ ତ ସିଙ୍ଗଲ ୟୁଜ୍, ଗୋଟେ ସିରିଞ୍ଜ ସମସ୍ତଙ୍କୁ ଦେଇ ସାରିଲା ପରେ ହାତ ସାନିଟାଇଜ୍ ହେଉଛି। କରୋନାର ଯେମିତି ନିୟମ, ସବୁ ନିୟମ ପାଳନ ହେଇକି ଦିଆହେଉଛି।
ଆଚ୍ଛା, ଧନ୍ୟବାଦ।
ଆଜ୍ଞା।
ଆପଣ ଟୀକା ନେଲେ?
ଆଜ୍ଞା, ନେଲେ।
ନେଲେ, କେମିତି ଅନୁଭବ କରୁଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଠିକ୍।
ଭଲ ଲାଗୁଛି ତ?
ଠିକ୍ ଲାଗୁଛି।
ଧନ୍ୟବାଦ। ମୋ ନାମ ଲମ୍ବୋଦର ସିଂ, ପୂର୍ବତନ ସରପଞ୍ଚ। ଆଉ ମୁଁ ଏତିକି କହିବାକୁ ଚାହୁଁଛି ଯେ ଏଇଟା ବାଉଁଶବେଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ପୂର୍ବରୁ ମଧ୍ୟ ଏଠି 45 ବର୍ଷରୁ ଉର୍ଦ୍ଧ୍ୱ ଆଉ ଟୀକାକରଣ ବ୍ୟବସ୍ଥା ସୁଚାରୁ ରୂପେ ବ୍ୟବସ୍ଥା ହେଇଛି ଏବଂ ଲୋକମାନେ ମଧ୍ୟ ଟୀକା ନେଇ ଉପକୃତ ହୋଇଛନ୍ତି, ସୁସ୍ଥ ରହିଛନ୍ତି। ଆଉ ଏଇଟା ହେଉଛି 18 ବର୍ଷରୁ 45 ବର୍ଷ ମଧ୍ୟରେ ଟୀକାକରଣ ବ୍ୟବସ୍ଥାର ଆଜି ଦ୍ୱିତୀୟ ଦିବସ। ପ୍ରାୟ 100ରୁ 80 ଭାଗ ଟୀକା ନେଇସାରିଲେଣି, ସୁଚାରୁ ରୂପେ ଚାଲିଛି। ଆଉ ଆଗକୁ ମଧ୍ୟ ଆଉ ଅଳ୍ପ କିଛି ବାକି ଅଛନ୍ତି, ସେମାନେ ମଧ୍ୟ ଟୀକା ନେବେ। ଆଉ ସବୁ ସୁଚାରୁ ରୂପେ ଚାଲିଛି। ଏଠିକାର ଯେଉଁ ବ୍ୟବସ୍ଥା, ଏଇ ବିଭାଗୀୟ ଅଧିକାରୀଙ୍କର ଯେଉଁ ବ୍ୟବସ୍ଥା ବିଧି ରହିଛି, ଆଉ ସେମାନେ ବ୍ୟାପକ ଭାବେ, ମୁଁ ଡାକ୍ତରଙ୍କ ସହିତ, ଏଠିକା ଡାକ୍ତରଙ୍କ ସହିତ ଯୋଗାଯୋଗ କରିଥିଲି ଆଉ ସେ ବ୍ୟାପକ ପ୍ରଚାର ପ୍ରସାର ବ୍ୟାପକ କରିଛନ୍ତି ତାଙ୍କର ସ୍ଥାନୀୟ ୱାର୍ଡ଼ ମେମ୍ବରମାନଙ୍କ ମାଧ୍ୟମରେ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କ ମାଧ୍ୟମରେ, ଆଶା ଦିଦିଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରିଛନ୍ତି ଏବଂ ବ୍ୟାପକ କରିଥିବା ଦୃଷ୍ଟିରୁ ଆଜି ତା'ର ପ୍ରମାଣ ସ୍ୱରୂପ ଆଜି ସୂଚନା ପାଇ ସେମାନେ ଆସି ଟୀକା ନେଉଛନ୍ତି। ଆଉ ମୁଁ ଏତିକି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଓଡ଼ିଶା ଭଏସ୍ 24 ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହେଁ, ଆପଣମାନେ ଅନ୍ତତଃ 2 ମିଟର ଦୂରତ୍ୱ ଅବଲମ୍ବନ କରନ୍ତୁ ଏବଂ ଘରୁ ବାହାରିଲା ବେଳେ ମାସ୍କ ବ୍ୟବହାର କରନ୍ତୁ। ଆଉ ଆପଣ ହାତ ସାବୁନରେ ହାତ ଧୁଅନ୍ତୁ, ସାନିଟାଇଜ୍ କରନ୍ତୁ ଏବଂ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ। ଏହା ଏତିକି କହିବି, ଧନ୍ୟବାଦ।
ବାରିପଦାରୁ ଲମ୍ବୋଦର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।